ସୋମବାର ପୂର୍ବାହ୍ନରେ ଜଗତସିଂହପୁର ଜୀବନ ବୀମା ଅଭିକର୍ତ୍ତା ସଂଘର ସଦସ୍ୟମାନେ ଅଲ୍ ଇଣ୍ଡିଆ ଫେଡେରେସନ ଲିଆଫିର ଡାକରାରେ ଜଗତସିଂହପୁର ଏଲ୍ଆଇସି ଅଫିସ ସମ୍ମୁଖରେ ଏଲ୍ଆଇସି ମ୍ୟାନେଜମେଣ୍ଟ ବିରୁଦ୍ଧରେ ଦିନିକିଆ ଧାରଣା ପୂର୍ବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସିଡିସି ଜିନ୍ଦାବାଦ! ଲିଆଫି ଜିନ୍ଦାବାଦ! ଲିଆଫି ଜିନ୍ଦାବାଦ! ଏଜେଣ୍ଟ ଏକତା ଜିନ୍ଦାବାଦ! ମ୍ୟାନେଜମେଣ୍ଟ ମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ମ୍ୟାନେଜମେଣ୍ଟ ତୁମେ ମାନି ନିଅ।
ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ କଟକ ମଣ୍ଡଳ ସଂଘର ଉପସଭାପତି ଜୟନ୍ତ କୁମାର ସାହୁ, ଶାଖା ସଭାପତି ବେଣୁଧର ପରିଡ଼ା, ଉପସଭାପତି ଅଶୋକ କୁମାର ରାୟ, ସରୋଜ କୁମାର ସେଠୀ, ସମ୍ପାଦକ କୃପାସିନ୍ଧୁ ବାରିକ, ସହ ସମ୍ପାଦକ ପଞ୍ଚାନନ ମଲ୍ଲିକ, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ଓଝା ଏମାନଙ୍କ ସହ ଶତାଧିକ ବରିଷ୍ଠ ଓ ଅଭିଜ୍ଞ ଅଭିକର୍ତ୍ତା ବନ୍ଧୁମାନେ ଯୋଗଦେଇ ବିକ୍ଷୋଭକୁ ସାର୍ଥକ କରିଥିଲେ। ଏହି ବାର୍ତ୍ତାରେ ସଭାପତି ପରିଡ଼ା, ସହ ସମ୍ପାଦକ ମଲ୍ଲିକ ଓ ସମ୍ପାଦକ କୃପାସିନ୍ଧୁ ବାରିକ ଏଲ୍ଆଇସିର ଏଜେଣ୍ଟ ଓ ପଲିସି ଧାରଣା ମାରଣ ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସେମାନେ ସ୍ପଷ୍ଟ କରିଦେଇଥିଲେ, ମ୍ୟାନେଜମେଣ୍ଟ ଦାବି ମାନିବା ପର୍ଯ୍ୟନ୍ତ ଏଜିଟେସନ ଚାଲୁ ରହିବ। ଏମାନଙ୍କ ସହିତ ବାଲିକୁଦା ସାଟେଲାଇଟ୍ ଅଫିସରେ ମଧ୍ୟ ଅଭିକର୍ତ୍ତା ବନ୍ଧୁମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
Assistant organising secretary, Jagatsinghpur agent association. ଆମର ଯେଉଁ ମ୍ୟାନେଜମେଣ୍ଟ, ଏଲ୍ଆଇସିର ଯେଉଁ ମ୍ୟାନେଜମେଣ୍ଟ, ଆଇଆର୍ଡିଏ ଏଜେଣ୍ଟମାନଙ୍କର ପିଠି ନୀତି ବା ପେଟ ମାରଣ ନୀତି ପ୍ରୟୋଗ କରିଛି, ତାରି ବିରୁଦ୍ଧରେ ଆମର ଲିଆଫି ସାରା ଭାରତବର୍ଷରେ ଏଇ ଏଜିଟେସନ୍ ପ୍ରୋଗ୍ରାମ ଆନ୍ଦୋଳନ ଦେଇଛି, ଯାହାକୁ ଆମେ ସାକାର କରିବା ପାଇଁ ଆମେ ସମସ୍ତ ଏଜେଣ୍ଟ ବନ୍ଧୁମାନେ ଏଠି ଏକତ୍ରିତ ହେଇଛୁ। ଏବଂ ମ୍ୟାନେଜମେଣ୍ଟର ଯେଉଁ ରହିଛି କ୍ଲ ବ୍ୟାକ୍ କ୍ଲଜ୍, ତାହା ହେଉଛି ବହୁତ କଷ୍ଟଦାୟକ। ଏଜେଣ୍ଟମାନଙ୍କ ପେଟ ମାରଣା ନୀତି ଏହା। ଏହାକୁ ବିରୋଧ କରି ଆମେ ଆନ୍ଦୋଳନ ଜାରି ରଖିଛୁ। ଏବଂ ଏହା ସହିତ ପଲିସି ହୋଲ୍ଡରମାନଙ୍କର ପାଇଁ ଯେଉଁ ସିଷ୍ଟମ୍ ରଖିଛି ମ୍ୟାନେଜମେଣ୍ଟ, ତାହା ମଧ୍ୟ ପଲିସି ହୋଲ୍ଡରମାନେ କିଛି ଲାଭ ପାଉନାହାନ୍ତି। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ସଂଗ୍ରାମ ଜାରି ରଖିଛୁ। ଏହା ସହିତ ଏଜେଣ୍ଟମାନଙ୍କର ଯେଉଁ ସବୁ ରହିଛି କମିଶନ, ତାକୁ ମଧ୍ୟ ମ୍ୟାନେଜମେଣ୍ଟ କାଟଛାଟ କରିଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ ଜାରି ରଖିଛୁ। ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମମାନଙ୍କର ଏହି ଆନ୍ଦୋଳନର ଠିକ୍ ବିଚାର ବା ନିଷ୍ପତ୍ତି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।